କଥାକାର ଅଡ଼ିଓ ବୁକ୍ସର 48ତମ ପ୍ରସ୍ତୁତି, ବିଶିଷ୍ଟ ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କର ଅନାଗତ ଫାଲ୍ଗୁନର ଚତୁର୍ଥୀ। ଆପଣଙ୍କ ଚ୍ୟାନେଲ ନେଇ ଆସେ ପ୍ରତି ସପ୍ତାହରେ ଏକ କାଳଜୟୀ ସାହିତ୍ୟକୃତି। ଅଖିଳମୋହନ ପଟ୍ଟନାୟକଙ୍କର ଜନ୍ମ 1927 ମସିହାରେ। 1944 ମସିହାରେ ଖୋର୍ଦ୍ଧା ହାଇସ୍କୁଲରୁ ମ୍ୟାଟ୍ରିକ୍ ଓ 1948 ମସିହାରେ ପୁରୀର ସାମନ୍ତ ଚନ୍ଦ୍ରଶେଖର କଲେଜରୁ ସେ ବିଏ ପାସ୍ କରିଥିଲେ। ତାଙ୍କର ସମସାମୟିକ ଲେଖକମାନଙ୍କର ବିଷୟ ଗ୍ରାମ୍ୟ ଜୀବନ ଉପରେ ମୁଖ୍ୟତଃ ଆଧାରିତ ଥିଲା। କିନ୍ତୁ ଅଖିଳମୋହନଙ୍କ ସାହିତ୍ୟର ମୁଖ୍ୟ ଉପଜୀବ୍ୟ ଥିଲା ସହରୀ ଜୀବନ। 1948 ମସିହାରେ ତାଙ୍କର ପ୍ରଥମ ଗଳ୍ପ ସପନ ଶଙ୍ଖ ପତ୍ରିକାରେ ପ୍ରକାଶିତ ହୋଇଥିଲା। 1981 ମସିହାରେ ଓ ଅନ୍ଧଗଳି ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା। ତାଙ୍କର ଲିଖିତ ପୁସ୍ତକଗୁଡ଼ିକ ଇଂରାଜୀ ଓ ଅନ୍ୟାନ୍ୟ ଭାରତୀୟ ଭାଷାରେ ଅନୁବାଦିତ ହୋଇଛି। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଓ ଅନ୍ଧଗଳି, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ପ୍ରଥମ ଓ ଶେଷ, ଅନ୍ୟ ଦେଶ ଓ ଅନାଗତ ଫାଲ୍ଗୁନ। ଅନାଗତ ଫାଲ୍ଗୁନ ଏକ ପତ୍ରୋପନ୍ୟାସ। ଏଥିରେ ରହିଛି 12ଟି ଚିଠି। ଏ ଚିଠି ଲେଖା ହେଇଛି ଏକ କଳ୍ପନାର ପ୍ରିୟତମା ସୁଜାତା ପାଖକୁ। ତାଙ୍କର ଏହି ଭଲ ପାଇବା ଏକ ସର୍ତ୍ତହୀନ ପ୍ରୀତି, ଦୁଇଟି ଅଜଣା ଭିନ୍ନ ଅରଣ୍ୟର ପକ୍ଷୀଙ୍କର ସହାବସ୍ଥାନ ପରି। ପ୍ରଥମ ଓ ଶେଷ ଚିଠି ଭିତରେ ସମୟର ବ୍ୟବଧାନ ପ୍ରାୟ 35 ବର୍ଷ। ପ୍ରତ୍ୟେକଟି ଚିଠି ସ୍ୱତନ୍ତ୍ର ଓ ସ୍ୱୟଂସମ୍ପୂର୍ଣ୍ଣ। ପ୍ରଥମ ଚିଠି ଲେଖକ ଲେଖିଥିଲେ ତାଙ୍କର କଲେଜ ଜୀବନରେ ଓ ଶେଷ ଚିଠି ମୃତ୍ୟୁର 3 ଦିନ ପୂର୍ବରୁ। ଏଥିରେ ସେହି ସମୟର ସାମାଜିକ, ରାଜନୈତିକ ଓ ବିଭିନ୍ନ ସମସ୍ୟାର ଆଭାସ ମିଳେ। ଲେଖକ ଏସବୁ ଚିଠି ଲେଖିଥିଲେ ଏକ ଛଦ୍ମ ନାମରେ, ଯାହା ଥିଲା ମନସ୍ତାତ୍ତ୍ୱିକ। ଅଖିଳ ମୋହନଙ୍କର ଆକସ୍ମିକ ଅସମୟ ତିରୋଧାନ ହୁଏ 1982 ମସିହାରେ ମାତ୍ର 55 ବର୍ଷ ବୟସରେ। ଆଜିର କାହାଣୀ ଚତୁର୍ଥୀ, ଅନାଗତ ଫାଲ୍ଗୁନର ଚତୁର୍ଥ ଚିଠି। ଏହା ଲେଖା ହୋଇଛି ପ୍ୟାରିସ୍ ସହରର ପୃଷ୍ଠଭୂମିରେ। ଆସନ୍ତୁ ଶୁଣିବା ଅନାଗତ ଫାଲ୍ଗୁନର ଚତୁର୍ଥୀ। କାଫେ ଡି ବଲଭେଡିର, 24 ନଭେମ୍ବର। ପ୍ରିୟତମା ସୁଜାତା, ବାହାରେ ପ୍ରଚଣ୍ଡ ଶୀତ, ଯେମିତି ହିମାଳୟର ହିମଶଯ୍ୟା ବାଷ୍ପ ହେଇଯାଇ ପବନର ପ୍ରତିରେଣୁ ସିକ୍ତ କରି ପକାଇଛି। ଏସ୍କିମୋମାନଙ୍କ ପରି ପ୍ରାୟ ସମସ୍ତ ଦେହ ଲୋମ ଆବୃତ କରିଦେଇ ମୁଁ ରେସ୍ତୋରାଁର ଗୋଟାଏ କୋଣରେ ଅପେକ୍ଷା କରି ବସିଛି। କାହାକୁ ଅପେକ୍ଷା କରିଛି ମୁଁ ଜାଣେନା। ଏ ଅପେକ୍ଷା ବୋଧହୁଏ କେବଳ ଅପେକ୍ଷା କରିବା ପାଇଁ। ଆଜି ସାରାଦିନ ବାହାରେ ଥିଲି। ରେସ୍ତୋରାଁର ଏ ସ୍ୱଳ୍ପ ଆଲୋକିତ ନିଭୃତ କୋଣରେ ମୋତେ ହଠାତ୍ ଆବିଷ୍କାର କରି ଷ୍ଟିୱାର୍ଡ ଆଜିକାର ଚିଠି ଦେଇଗଲା। ପ୍ରତିଦିନର ଚିଠିକୁ ସାମ୍ନାରେ ମେଲେଇ ରଖି ମୁଁ ଭାବେ ତମେ ଚିଠି ଦେଇଛ ବୋଲି। କିନ୍ତୁ ମୁଁ ଜାଣେ ତମେ ଚିଠି ଦବ ନାହିଁ। ତୁମ ଚିଠିଗୁଡ଼ିକୁ ମୁଁ ଏତେ ଭଲ ପାଉଥିଲି ସତେ, ଏତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଥିଲି, କରୁଥିବି ମଧ୍ୟ। ନା, ତମେ ଚିଠି ଦେଇନାହଁ, ମୋର ଅନୁମାନ ସତ୍ୟ। କିନ୍ତୁ ଅପ୍ରତ୍ୟାଶିତ ଭାବେ ଆଜି ଆଉ ଖଣ୍ଡେ ଚିଠି ପାଇଲି, ବହୁ ଦୂରାଗତ। ଚିଠିର ମର୍ମ ଲେଖିବା ପୂର୍ବରୁ ତମକୁ ପ୍ରଥମେ ଲିପିର ଚରିତ୍ରଙ୍କ ସହିତ ପରିଚୟ କରାଇଦିଏ। ବାନ୍ଧବୀ କହିଲେ ଭୁଲ କରିବି, ସେ ମୋର ଜଣେ ଶୁଭାକାଂକ୍ଷିନୀ। ଯେହେତୁ ସେ ମୋର ଅଲକ୍ଷ୍ୟରେ ମୋ ପରି ଜଣେ ଲୋକର ମଙ୍ଗଳ କାମନା ନିସ୍ୱାର୍ଥପର ଭାବରେ ପ୍ରାୟ କରିଥାନ୍ତି, ସେଥିପାଇଁ ମୁଁ ତାଙ୍କୁ ଉଦାର ହୃଦୟ ବୋଲି କହେ। ଉଦାର ହୃଦୟ ହେବା ଯେ ଚରମ ନିର୍ବୋଧତା, ଏ ବିଷୟରେ ମୁଁ ତାଙ୍କୁ ସତର୍କ କରିଦେଇଛି। କିନ୍ତୁ ଯେ ନିର୍ବୋଧ ସେ କ'ଣ ନିଜର ନିର୍ବୋଧତା ବୁଝିପାରେ? ତା ନାଁ ମଞ୍ଜୁଳା। ସବୁଠାରୁ ଭଲ ଲାଗେ ମଞ୍ଜୁଳାର ବଡ଼ ବଡ଼ ଗୋଲ ଗୋଲ ଆଖି, ଠିକ୍ ବଳଦର ଆଖି ପରି ବିଶାଳ, ଶାନ୍ତ ଆଉ ନିରୀହ। ମଞ୍ଜୁଳାର ଦୁଇ ପ୍ରଶାନ୍ତ ଆଖିକୁ ଚାହିଁଲେ ମୋର ସବୁବେଳେ ମନେହୁଏ ଯେମିତି ଏ ଆଖି କେବଳ ଅଭିମାନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ତିଆରି। ସତରେ ସୁଜାତା, ଚମତ୍କାର ଅଭିମାନ କରିହୁଏ ମଞ୍ଜୁଳାର ଆଖିରେ। ମଞ୍ଜୁଳା ଆସନ୍ନ ଯୌବନା। ସେ ଯାହା ଆଗରେ ବିରହିଣୀ ଅଭିମାନିନୀର ଆଖି ନେଇ ଠିଆ ହେବ, ସିଏ ମୁଁ ନୁହେଁ। ସେଦିନ କିନ୍ତୁ ଯେମିତି ଆନନ୍ଦରେ ଭାଙ୍ଗି ପଡ଼ୁଥାଏ ତାର ଦୁଇ ଆଖି।
ଚକିତ ହରିଣୀର ଚଞ୍ଚଳ ଆଖି ନେଇ ସେ ମୋ ପାଖରେ ଠିଆ ହେଇ ଅତି ହାଲୁକା ଭାବରେ ପଚାରିଲା, ମୁଁ ଜୀବନରେ କ'ଣ କରିପାରିବି ବା କ'ଣ କଲେ ଭଲ ହୁଅନ୍ତା, ଏମିତି କିଛି କହିପାରିବେ? ମୁଁ ଯେ କି ଉତ୍ତର ଦେବି ସେଥିପାଇଁ ପ୍ରସ୍ତୁତ ନଥିଲି। ଗୋଟାଏ ଖିଆଲରେ ମୁଁ ହଠାତ୍ କହି ପକେଇଲି, ମୁଁ ଖୁବ୍ ନିକଟରେ ଗୋଟାଏ ମସ୍ତ ଟୋପି ବ୍ୟବସାୟ ଖୋଲୁଛି। ତମେ ମୋର ଶୋକେସ୍ରେ ଡମି ହେଇ ଠିଆ ହେବ, ଆଉ ତମ ମୁଣ୍ଡ ଉପରେ ଗୋଟାକ ପରେ ଗୋଟାଏ ଫେଲ୍ଟ କ୍ୟାପ୍ ରଖି ମୁଁ ବିକ୍ରି କରିବି। ପ୍ରଚୁର ବିକ୍ରି ହେବ କିନ୍ତୁ। ମଞ୍ଜୁଳା ବୁଦ୍ଧିମତୀ। ସେ କଥାରେ ଶ୍ଲେଷ ମିଶାଇ କହିଲା, ଚମତ୍କାର କଳ୍ପନା ଆପଣଙ୍କର, ମୁଁ ପ୍ରସ୍ତୁତ ଅଛି। ଜୋତା ଦୋକାନ କଲେ କିନ୍ତୁ ମୋତେ ଭୁଲିବେ ନାହିଁ। ଟୋପି ପାଇଁ ଯେମିତି ମୋର ମୁଣ୍ଡ, ଜୋତା ପାଇଁ ସେମିତି ମଧ୍ୟ ମୋର ଗୋଡ଼ କାମରେ ଲାଗିପାରିବ। କଥାଟା କହିଦେଇ ଦୌଡ଼ି ଯାଉ ଯାଉ ଖିଲଖିଲ କରି ହସି ଉଠିଲା ମଞ୍ଜୁଳା। ମୋତେ ସେ ଗୋଟାଏ ଠିକଣା ଜବାବ ଦେଇପାରିଛି ବୋଲି ମଞ୍ଜୁଳାକୁ ପାଖକୁ ଡାକିଲି। ତା କାନରେ ତୁନି ତୁନି କହିଲି, ଯେଉଁଦିନ ତମର ଚରଣ ଯୁଗଳକୁ ପୁଞ୍ଜି କରି ମୁଁ ଜୋତା ଦୋକାନ ଆରମ୍ଭ କରିବି, ସେ ଦୋକାନର କ'ଣ ନାମକରଣ କରିବି ଜାଣ ମଞ୍ଜୁଳା? ମଞ୍ଜୁଳା ଆଖିରେ ପ୍ରଶ୍ନବାଚକ ତିଆରି କରି ପଚାରିଲା, କ'ଣ? ଶ୍ରୀ ଚରଣ କମଳେଶୁ ପାଦୁକାଳୟ। ଏତେ ହସିବାର ଆଉ କେବେ ଦେଖିନଥିଲି ମଞ୍ଜୁଳାକୁ। ଏଇ ମଞ୍ଜୁଳା ଆଜି ବହୁଦିନ ପରେ ବହୁ ଦୂରରୁ ଚିଠି ଦେଇଛି। ସେ ଲେଖିଛି, ଠିକ୍ ତାର ଯେମିତି ଗୋଟିଏ ବହି ଅଛି, ଗୋଟିଏ କଲମ ଅଛି, ଆଉ ଗୋଟିଏ ବିଲେଇ ଅଛି, ଠିକ୍ ସେମିତି ତାର ନିତାନ୍ତ ନିଜସ୍ୱ ଫର୍ମାସି କରା ଗୋଟିଏ ଗପ ମୋ ଠାରୁ ଚାହେଁ, ଯାହାକୁ ସେ ତାର ବନ୍ଧୁ ମହଲରେ ଦେଖେଇ ଗର୍ବରେ କହିପାରିବ, ଏ ମୋର ଗପ। ଠିକ୍ ଏ କଥାଟା ଏତେ ଦୂର ଦେଶରେ ଆଜି ବହୁଦିନ ପରେ ମଧ୍ୟ ତମ କଥା ମନେ ପକାଇଦେଲା। ତମେ ମୋର ଗପ ଭଲ ପାଅ ବୋଲି କୁହ, ଆଉ ଠିକ୍ ଏଇ ନିରୀହ ମଞ୍ଜୁଳା ପରି ତମେ ଦିନେ ମୋ ଠାରୁ ଗପ ଦାବି କରିଥିଲ। ତମକୁ ଦେଇପାରିନଥିଲି, ମଞ୍ଜୁଳାକୁ ମଧ୍ୟ ଦେଇପାରିବି ନାହିଁ। ସେ ମୋ ଅପେକ୍ଷା ମୋର ଗପକୁ ବେଶୀ ଭଲ ପାଏ। ତାକୁ ବା ମୁଁ କିପରି କ୍ଷମା କରିପାରନ୍ତି? ମଞ୍ଜୁଳା ପୁଣି ଆନ୍ତରିକ ଶୁଭକାମନା ଜଣାଇଛି, ଆପଣଙ୍କ କଲମର ଜୟ ହେଉ, ଆପଣଙ୍କର ସୁନାର ଦୁଆତ ଓ କଲମ ହଉ। ନିର୍ବୋଧ ମଞ୍ଜୁଳା କ'ଣ ଜାଣେ ଯେ ଏ ଧନହୀନ ଜୀବନରେ କେବେ ଯଦି ତାର ଦୁଆତ କଲମ ସୁନାର ହେଇଯାଏ, ତାହେଲେ ସେ ସର୍ବପ୍ରଥମେ ସୁନାର ଦର କମିଯିବା ପୂର୍ବରୁ ତାକୁ ବିକ୍ରି କରିଦେଇ ତା ପାଇଁ ଆଉ କିଛି ଶୀତ ଲୁଗା ତିଆରି କରିନେବ। ଏଠିକାର କଥା କୁହେ। ଆଜି ସନ୍ଧ୍ୟାରେ ହ୍ରଦ କୂଳରେ ବସିଥିଲି। ଠିକ୍ ମୋ ପରି ଅସଂଖ୍ୟ ନରନାରୀ ମଧ୍ୟ ସେଠି ବସିଛନ୍ତି ବିଭିନ୍ନ ପରିଧାନରେ, ବିଭିନ୍ନ ପରିବେଶ ମଧ୍ୟରେ। ଉଲାର ହ୍ରଦ କୂଳରେ ଏ ସନ୍ଧ୍ୟା କେବଳ ମୋର ନୁହେଁ, ସମସ୍ତଙ୍କର। ମୁହୂର୍ତ୍ତକ ପାଇଁ ସମସ୍ତେ ଯେମିତି ସ୍ଥିର ହେଇଗଲେ। କି ଏକ ବିରାଟ ଘଟଣା ଘଟିବା ପାଇଁ ବେଳା ବିହାରୀ ସମସ୍ତ ଜନତା ସ୍ତବ୍ଧ ହୋଇ ଅପେକ୍ଷା କରିଛି। ସୂର୍ଯ୍ୟ ଦେବତା ଅସ୍ତାଚଳ ସ୍ପର୍ଶ କରିଛନ୍ତି। ଅସ୍ତାଚଳ ନୁହେଁ ପୃଥିବୀ, ନୁହେଁ ଆକାଶ। ସେ ଯେମିତି କାନଭାସ୍ ଉପରେ କୌଣସି ଅପରିପକ୍ୱ ଶିଶୁ ଆର୍ଟିଷ୍ଟର ଅଯଥା ରଙ୍ଗ ବାହୁଲ୍ୟ, ପ୍ରଚୁର ରଙ୍ଗ। ସେ ଉଜ୍ଜଳ ଲାଲ ରଙ୍ଗ ଆସି ପଡ଼ିଛି ସାଇତା ହ୍ରଦ ନାୟିକାର କୃଷ୍ଣନୀଳ କବରୀ ଉପରେ। କିନ୍ତୁ ଯେମିତି ସୁଷୁପ୍ତିର କୂଳରେ ମୂର୍ଚ୍ଛାୟିତା ହୋଇ ପଡ଼ିଛି ତନ୍ଦ୍ରାତୁର ନାୟିକା। ସୂର୍ଯ୍ୟର ଆରକ୍ତ ଚୁମ୍ବନରେ ମଧ୍ୟ ତାର ସ୍ୱପ୍ନଭଙ୍ଗ ହୁଏ ନାହିଁ। ରତିମୁଗ୍ଧା କାମିନୀ ପରି ତଥାପି ଶୋଇ ରହେ ଉଲାର ହ୍ରଦ, ସ୍ଥିର, ନିଶ୍ଚେଷ୍ଟ। କିନ୍ତୁ ଏ କ'ଣ ହେଲା? ଆହୁରି ରଙ୍ଗ। ଚାହୁଁ ଚାହୁଁ ମୁହୂର୍ତ୍ତକ ଭିତରେ ଯେମିତି ଅସଂଖ୍ୟ ମେଘ ହୋଲି ଖେଳି ଲାଲ ହେଇଯାଇଛନ୍ତି। କାହିଁ ମଝି ଆକାଶରେ ଦିଶାହରା ନିଛାଟିଆ ଶ୍ୱେତ ମେଘମାଳାର ପକ୍ଷରେ ମଧ୍ୟ ରଙ୍ଗ ଲାଗିଛି। କପୋତ ଯୂଥ ପରି ଏକ ସଙ୍ଗରେ ଅସଂଖ୍ୟ ସୁବର୍ଣ୍ଣ ପରି ଯେପରି ଆକାଶରେ କୋଣେ କୋଣେ ଉଡ଼ି ବୁଲୁଛନ୍ତି। ହାୟରେ ଦୁର୍ବଳ ଲେଖନୀ, କ୍ଷମା କର ସୁଜାତା। ମୁଁ କେମିତି ବର୍ଣ୍ଣନା କରିବି ଆଜିର ଏ ବର୍ଣ୍ଣ ଉତ୍ସବ? ମୋ ପାଖରେ ଗୋଟିଏ କ୍ଷୁଦ୍ର ସୁନେଲି ତରି, ଆରପଟେ ଦୁଇଟି ବିଦେଶୀ ତରୁଣ ତରୁଣୀ ବସିଛନ୍ତି। ତରୁଣୀଟିର ମୁକୁଳା ପାଦର ଧାରେ ଧାରେ କିଏ ଯେମିତି ସୁନାର ଅଳତା ଲେପି ଦେଇଛି। କି ଆଶ୍ଚର୍ଯ୍ୟ! ଦେଖ, ଆଗକୁ ଦେଖ। ହିମାଳୟର ଶୁଭ୍ର ତୁଷାର ମୁକୁଟରେ ବି ଦାଉ ଦାଉ ନିଆଁ ଲାଗିଯାଇଛି। ନା, ନିଆଁ ତ ନୁହେଁ, ସୁବର୍ଣ୍ଣ, ସୁବର୍ଣ୍ଣ କିରୀଟି ହିମାଳୟ। ଆଜି କ'ଣ ହିମାଳୟ କନ୍ୟାର ଜନ୍ମ ଉତ୍ସବ? ଚାରିଆଡ଼େ ଖାଲି ସୁନା ଆଉ ସୁନା। ମୋର ହାତ, ମୋର ପରିଧେୟ ସବୁ ଯେମିତି ସୁନା ପାଲଟି ଯାଇଛି। କେହି ପ୍ରଶ୍ନ କରୁନାହିଁ, କେହି କୌତୂହଳୀ ନୁହେଁ। କୋଉଠୁ ଆସିଲା ଏତେ ସୁବର୍ଣ୍ଣ? କିଙ୍ଗ ମିଡାସର ଅକ୍ଷୟ ସ୍ୱର୍ଣ୍ଣ ଭଣ୍ଡାର କିଏ ଯେମିତି ଚୁର କରି ପକାଉଛି। ମୋ ପାଖରେ ଆଜି ଯଦି ଥାନ୍ତା କୃପଣ କିଙ୍ଗ ମିଡାସ, ତାହେଲେ ବି ସେ କୁହନ୍ତା ନାହିଁ ତାର ସୁବର୍ଣ୍ଣର ଅପବ୍ୟୟ କରାଯାଇଛି ବୋଲି। କ୍ଷମା କରିବ, ସାମାନ୍ୟ କବିତ୍ୱ କଲି। ମୁଁ କବି ନୁହେଁ। ମୁସ୍ତଫା ଅଲିଙ୍କର ସୁଇଜରଲ୍ୟାଣ୍ଡ ସୂର୍ଯ୍ୟାସ୍ତରେ ଅନୁପ୍ରାଣିତ ହେଇ ଏତେ ଗୁଡ଼ାଏ ଲେଖି ପକାଇଲି। ମୁହୂର୍ତ୍ତକ ପରେ ସରିଗଲା ଏ ବର୍ଣ୍ଣ ଉତ୍ସବ। ତାପରେ ଅନ୍ଧକାର। ଆକାଶରେ କେତୋଟି ଶଙ୍କିତ ତାରା ଉଇଁ ଆସିଥିଲେ। ମୁଁ ଭାବୁଥିଲି ତମ କଥା। ସେ ମୁହୂର୍ତ୍ତରେ ଯଦି ତମେ ଥାନ୍ତ ମୋ ପାଖରେ, ତାହେଲେ ତମର ସେଇ ସୁବର୍ଣ୍ଣ କେଶଗୁଚ୍ଛକୁ ମୁଁ କି ତୃପ୍ତି କି ଆନନ୍ଦରେ ଆଘ୍ରାଣ କରିଥାନ୍ତି। ଠିକ୍ ମୋରି ପାଖରେ ଡଙ୍ଗା ଆରପଟକୁ ସେଇ ଦୁଇଟି ଭିନ୍ନବେଶୀ ତରୁଣ ତରୁଣୀ ବସି ରହିଛନ୍ତି। ଇସ୍, ସେମାନଙ୍କ ଦେହରେ କେତେ ଅଳ୍ପ ପରିଚ୍ଛଦ! କିନ୍ତୁ ସ୍ୱାସ୍ଥ୍ୟବତୀ ନାରୀଟିର ବିସ୍ତାରିତ ମୁକୁଳା ଦୁଇ ବାହୁ ବେଶ୍ ସୁନ୍ଦର ଦେଖାଯାଉଥିଲା। ସେମାନେ ବୋଧହୁଏ ଅଲ୍ଟ୍ରାଭାଓଲେଟ୍ ରଶ୍ମି ସଂଗ୍ରହ ପାଇଁ ବସି ରହିଥିଲେ। ଆହୁରି ଅନ୍ଧାର ହେଇ ଆସିଲାଣି। ସେମାନେ ଦୁଇ ଜଣ ଯାକ ଡଙ୍ଗା ଆରପଟକୁ ଚାଲିଯାଇ ମୋର ଦୃଷ୍ଟିସୀମାରୁ ନିଜକୁ ନିରାପଦ କରିସାରିଲେଣି। ସେମାନେ କଥାବାର୍ତ୍ତା କରୁଛନ୍ତି। ବେଳେବେଳେ ତରୁଣୀଟିର ଅକୁଣ୍ଠିତ ହସର ହିଲ୍ଲୋଳ ଭାସି ଆସୁଛି। ସେମାନଙ୍କ ଭାଷା ମୁଁ ବୁଝିପାରୁନାହିଁ, କିନ୍ତୁ ତଥାପି ମୁଁ ଜାଣେ ସେମାନେ ପରସ୍ପରକୁ ଆଦର କରୁଛନ୍ତି। ସେମାନଙ୍କ ଅସ୍ପଷ୍ଟ ଗୁଞ୍ଜନରୁ ମୁଁ ବୁଝିପାରୁଛି ଏକ ଅପରର ସାନ୍ନିଧ୍ୟରେ ମୁଗ୍ଧ। ତମେ ତ ଶୁଣିଛ ପାରାବତ ଦମ୍ପତିର ପ୍ରୀତିଗୁଞ୍ଜନ। ତମେ ତ ଶୁଣିଛ ବୃକ୍ଷ ଶାଖାରେ ବିରହିଣୀ କପୋତୀର କାତର ବିଳାପ। କି ଭାଷା କୁହନ୍ତି ସେମାନେ? ଭଲ ପାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ରଭାଷାର ପ୍ରୟୋଜନ ହୁଏ ନାହିଁ। ସେ ଭାଷା ଦେଶକାଳର ସୀମା ଲଙ୍ଘନ କରି ମୁକ୍ତ, ବନ୍ଧନହୀନ, ସାବଲୀଳ ଓ ସାର୍ବଜନୀନ। ହ୍ରଦକୂଳରେ ଏକାକୀ ବସି ବସି ଆଉ ଦର୍ଶନ ଚର୍ଚ୍ଚା କରିବାକୁ ଇଚ୍ଛା ହେଲା ନାହିଁ। କିଛି ସମୟ ପରେ ପୁଣି ଏଇ ରେସ୍ତୋରାଁକୁ ଫେରି ଆସିଛି, କାଫେ ଡି ବାଲଭେଡିର। ଅଜବ ଜାଗା ଏ ରେସ୍ତୋରାଁ। ଆଉ ଏଠି ମିଳନ୍ତି ବହୁ ଅଦ୍ଭୁତ ଧରଣର ଜୀବ। ମୁଁ ସବୁବେଳେ ଏ ନିଭୃତ କୋଣରେ ବସିବାରେ ଅଭ୍ୟସ୍ତ। ଏଠିକାର ଫ୍ରିକ୍ୱେଣ୍ଟର୍ସ ମାନେ ମଧ୍ୟ ମୋତେ ଏଠି ଦେଖିବାକୁ ଅଭ୍ୟସ୍ତ ହେଇଗଲେଣି। ପ୍ରାୟ 10ଟା ବାଜିବ। ଏପର୍ଯ୍ୟନ୍ତ କାହିଁ ଶେଖ୍ ମନସୁର ଆସିନାହିଁ। ଆଜି ପୁରା ଗୋଟିଏ ଦିନ ସେ ନେଇଥିଲା ତାର ଚାଲ ଭାବିବା ପାଇଁ। ମୋର ଘୋଡ଼ା ଲାଗି ଗୋଟେ ଚମତ୍କାର ସ୍କୋୟାର ଖୋଲିଥିଲା। ଓହ, ସେ ଯଦି ସେଟାକୁ ଗାର୍ଡ କରିନଥାଏ, ତାହେଲେ ଆଜି ରକ୍ଷା ନାହିଁ ମନସୁରଜୀ, କିସ୍ତି ମାତ। ଆଉ ତାପରେ ମନସୁରର ହାତ ତିଆରି ଗୋଟେ କକଟେଲ ଆଉ ଖଣ୍ଡେ ବିଭାରିଆନ ସିଗାର। ମନସୁର ଚମତ୍କାର କକଟେଲ ତିଆରି କରେ। ଆଉ ମୁଁ ଯେତେବେଳେ ଉର୍ଦ୍ଧ୍ୱ ବାହୁରେ କକଟେଲଟାକୁ ଧରି ଅତି ଗମ୍ଭୀର ସ୍ୱରରେ ତମର ଦୀର୍ଘ ଜୀବନ କାମନା କରେ, ସେତେବେଳେ ମନସୁର ବି ଭାବପ୍ରବଣ ହେଇଯାଏ। ସେ ତାର ବୁଦାଏ ଦାଢ଼ି ଭିତରୁ ଦୁଇଟି କଳା କଳା ଓଠକୁ ମେଲାଇ କୁହେ, ଆମିନ। ମନସୁର ସମଝଦାର। ମନସୁର ମୋର ଦାବା ଖେଳର ଦୋସ୍ତ। ଆମେ ଦି ଜଣ ଏକ ବୋତଲେର ୟାର। ଆର ଚିଠିରେ ମନସୁର କଥା ଲେଖିବି ବିସ୍ତୃତ କରି। ମନସୁର ଆସିଲାନି। ଦିଟା ପେଗ୍ ପିଇସାରି ମଧ୍ୟ ଦେହର ସାଧାରଣ ଉତ୍ତାପ ଫେରିଲା ପରି ଲାଗୁନି। ଖାଇବାକୁ ଯିବା ପୂର୍ବରୁ ଆଉ ଗୋଟାଏ ପେଗ୍ ନେବାକୁ ପଡ଼ିବ। ତମେ ଥିଲେ ମୋତେ ଏ ପେଗ୍ ପାଇଁ ଅନୁମତି ଦେଇଥାନ୍ତି କି ନାହିଁ ସନ୍ଦେହ। ରେସ୍ତୋରାଁ ଜମି ଆସୁଛି। ନୈଶ ଆମୋଦ ସନ୍ଧାନୀର ଦଳ ଧୀରେ ଧୀରେ ଆସି ଆସର ଜମାଇ ଦେଲେଣି। ଏଇ ନେଲି ଆସୁଛି, ଦୁଇ ସୁନୀଳ ଆଖିରେ ତାର ଅତିଥିବୃନ୍ଦଙ୍କୁ ସମୀକ୍ଷା କରି କରି। ତମେ ନେଲିକୁ ଚିହ୍ନି ନାହ ନା ସୁଜାତା? ଆରଥରକୁ ପରିଚୟ କରିଦେବି। ଧୀରେ ଧୀରେ ରେସ୍ତୋରାଁର ବାୟୁମଣ୍ଡଳ ବଦଳି ଯାଉଛି। ଦଳେ ବିଦାୟ ନେଉଛନ୍ତି, ଆଉ ଦଳେ ନୂଆ ପୋଷାକରେ ନୂଆ ନିଶା ନେଇ ଆସୁଛନ୍ତି। ଅନେକ ଡେରି ହେଇଗଲାଣି, ମୋତେ ଶୀଘ୍ର ଶେଷ କରିବାକୁ ହବ। ନେଲି ମୋର ଟେବୁଲ ପାଖରେ ଛିଡ଼ା ହୋଇ ଇଂରାଜୀ କଥାରେ ଫରାସୀ ଆକ୍ସେଣ୍ଟ ଦେଇ ମୋତେ ବିବ୍ରତ କରୁଛି। କହୁଛି, ମୋସିଓ, ଆପଣଙ୍କର ପ୍ରେୟସୀର ଚିଠି ପାଇ ଆଉ ଡାକଭାଇ ଉଡ଼ାଜାହାଜ ଅପେକ୍ଷା କରିପାରିବ ନାହିଁ। ଷ୍ଟୁପିଡ୍। ଆପାତତଃ ସୁରାତ୍ରି ସୁଜାତା, ତୁମର ମୁଁ।